ଯଦି କେବେ ତମେ ବାହା ହବ ଆଉ ତମ ସାଙ୍ଗରେ ଏମିତି ହବ ନା, ମୋ ଫୁଲମାଳ ଟାଙ୍ଗି ମୋତେ ପୂଜା କରିବନି ମୋ ଭାଇ। ଯେତିକି ମୁଁ ଟର୍ଚର ହେଇଛି, ଯଦି ମୋ ସାଙ୍ଗରେ ସେତିକି ହବ ନା ଭାଇ, ଫୁଲମାଳ ଟାଙ୍ଗି ମୋତେ ପୂଜା କରିବ।
ତାହେଲେ ଆପଣ
ଆଉ ଯେପର୍ଯ୍ୟନ୍ତ ଲୋକ କ'ଣ କୁହନ୍ତି ନା, ବାହାରୁ ଦେଖିକିରି କମେଣ୍ଟ କରିଦେଉଛନ୍ତି, ତାଙ୍କ ପରିବାରରେ କିଏ ପୁଅ ଥିବ ଯଦି ତାଙ୍କ ସାଙ୍ଗରେ ସେୟା ହବ ନା, ସେ ଜାଣିପାରିବେ ଆକ୍ଚୁଆଲି କରିଛି।
ଆପଣ ପୁରୀ ଯାଆନ୍ତି ବାରମ୍ବାର ଝିଅଙ୍କୁ ନେଇକି?
ତେବେ
ହଁ, ମୁଁ ବାରମ୍ବାର ଯାଉଛି, ଏବେ ବି ଯାଇକି ଆସିଲି ପୁରୀ। ଯେହେତୁ ଆମେ ସୋସିଆଲ ମିଡ଼ିଆରେ ଦୁଇ ଜଣ ଯାକ କାମ କରୁ, ସୋସିଆଲ ମିଡ଼ିଆବାସୀ ବିନତି କରିବି କି ସୋସିଆଲ ମିଡ଼ିଆରେ ଯେଉଁମାନେ ଖରାପ ପୋଷ୍ଟ କରୁଛନ୍ତି କି ଏଇଆକୁ ନେଇକି ମିମ୍ସ ବନାଉଛନ୍ତି କି ରୋଷ୍ଟ କରୁଛନ୍ତି, ସେମାନଙ୍କୁ ଅନୁରୋଧ କରିବି କି ଏସବୁ ଜିନିଷ ନ କରନ୍ତୁ। ଆମ ଭିତରେ ବହୁତ ଜଲ୍ଦି ସମାଧାନ ହେବାକୁ ଯାଉଛି। ମୁଁ ସେଥିପାଇଁ ସୁମନ୍ତ ଭାଇ, ବିଶିଷ୍ଟ ହାଇକୋର୍ଟ ଆଇନଜୀବୀ, ତାଙ୍କୁ ଅନୁରୋଧ କରିଛି କି ମୋ ମ୍ୟାଟରକୁ ଜଲ୍ଦି ସର୍ଟ ଆଉଟ୍ କରିବେ ଆଉ ମୋର ଯାହା ଲିଗାଲ ପ୍ରୋସେସ୍ ଅଛି ସୁମନ୍ତ ଭାଇ ସେଗୁଡ଼ା ହ୍ୟାଣ୍ଡେଲ୍ କରିବେ। ଆଉ ଯେଉଁମାନେ ରୋଷ୍ଟ କରୁଛନ୍ତି କି ଖରାପ, ଯେଉଁମାନେ ଦୁଃଖ ଦେଉଛନ୍ତି ମୋତେ, ମୁଁ ଏବେ ଦୁଃଖରେ ଅଛି, ତାଙ୍କର କିଛିଟା ଫାଇଦା ପାଇଁ ସେମାନେ ଭିଡ଼ିଓ ବନେଇ ମୋତେ ଆହୁରି ମାନେ ମାନସିକ ରୂପରେ ଦୁଃଖ ଦେଉଛନ୍ତି।
ନିଅ ତମେ ଦିଟାକୁ ଧର, ମୁଁ ନଉଛି।
ଯାହା ଲିଗାଲ ପ୍ରୋସେସ୍ ଥିବ ମୁଁ ସୁମନ୍ତ ଭାଇଙ୍କୁ ଅନୁରୋଧ କରିବି ସେ ସବୁ ଜିନିଷ ଉପରେ ହ୍ୟାଣ୍ଡେଲ୍ କରିବେ। ଭାଇ
ଯେ ଭାଇ, ଦ୍ୱିତୀୟ କଥା ହେଉଛି କି ବର୍ତ୍ତମାନ ଆପଣ କ'ଣ ଚାହୁଁଛନ୍ତି? ଆପଣ ଅଲଗା ହେଇଯିବାକୁ ଚାହୁଁଛନ୍ତି ନା ଟିକେ ସମାଧାନ ହେଇଯାଉ, ସମାଧାନ ହେଇକି ନର୍ମାଲ ସବୁ ଜିନିଷ ଚାହୁଁଛନ୍ତି ନା କ'ଣ ଚାହୁଁଛନ୍ତି ଆପଣ?
ସମସ୍ତେ ଚାହାନ୍ତି ଘର ସମସ୍ତଙ୍କର ହସି ଉଠୁ ଆଉ ସବୁ ଠିକ୍ ହେଇଯାଉ।
ହଁ,
ତେଣୁ ବର୍ଷାଙ୍କ ଉପରେ ମୁଁ ଛାଡ଼ି ଦେଇଛି, ସେ ଯଦି ଚାହିଁବେ ସମାଧାନ କରିବା ପାଇଁ ସମାଧାନ କରିବେ, ସେ ଯଦି ଚାହିଁବେ ରହିବା ପାଇଁ ରହିବେ
ମାନେ ଆପଣ କହୁଛନ୍ତି ବର୍ଷା ଯଦି ଚାହିଁବେ ରହିବାକୁ ରହିପାରିବେ, ଯଦି ବର୍ଷା ନ ଚାହିଁବେ ରହିବାକୁ ତାହେଲେ ସେ ଡିଭୋର୍ସ ଦେଇପାରିବେ।
ଆରାମସେ। ଆଜ୍ଞା,
ଏଇଟା ବର୍ଷାଙ୍କ ପଏଣ୍ଟ ଅଫ୍ ଭ୍ୟୁ, ଆପଣଙ୍କ ପଏଣ୍ଟ ଅଫ୍ ଭ୍ୟୁ କ'ଣ ରହିଛି?
ମୁଁ ବି ଚାହୁଁଛି, ମୁଁ କହୁଛି, ମୁଁ ଚାହିଁବି ସେ, ମୁଁ ଚାହୁଁଛି ସେ ଯଦି ରହିବେ ମୁଁ ରହିବି।
ଆପଣ ମିଶିକି ରହିବାକୁ ଚାହୁଁଛନ୍ତି?
କାହିଁକି ସେଟା କାଲି ଆମର ଫାଇନାଲ ଡିସ୍କସନ୍ ଅଛି, ଯାହା ହବ ଭାଇ ସୁମନ୍ତ ଭାଇ ସେଟାକୁ କହିବେ।
ତ ଭାଇ, ବର୍ଷା ଯୋଉ ଅଭିଯୋଗ ଆପଣଙ୍କ ଉପରେ ଆଣିଛନ୍ତି, ସେଗୁଡ଼ା ସବୁ ସତ ନା ମିଛ?
ଭାଇ ଆପଣଙ୍କୁ କ'ଣ ଲାଗୁଛି?
ଆମକୁ ଲାଗିବାର କିଛି ନାହିଁ ନା, ଆପଣ
ଆପଣ ବାଡ଼ାବାଡ଼ି କରନ୍ତି, ବାଡ଼ି ଫାଡ଼ି କରନ୍ତି।
ଲାଇଭ୍ ଟେକ୍ କର, ଲାଇଭ୍ ଟେକ୍, ଲାଇଭ୍ ଟେକ୍ କର, ଗୁଲୁଆ ଭାଇ ବାଇଟ୍ ଅଛି, ଲାଇଭ୍ ଟେକ୍ କର।
ଆପଣଙ୍କୁ କ'ଣ ଲାଗୁଛି? ମାନେ ଝଗଡ଼ା ଯୋଉଠି ହୁଏ ସେଠି ଜଣେ ଆଉ ଜଣଙ୍କ ଉପରେ ଅଭିଯୋଗ ଆଣେ।
ହଁ, ହୁଁ,
ତେଣୁ ଯେହେତୁ ଝଗଡ଼ା ହେଇଛି ସେ ବିଭିନ୍ନ ପ୍ରକାର ଅଭିଯୋଗ ଆଣିବେ, ସ୍ୱାଭାବିକ କଥା।
ଆଜ୍ଞା,
ଆପଣଙ୍କର କାହା ସାଙ୍ଗରେ ଝଗଡ଼ା ହେଲେ ସିଏ ସବୁ କ'ଣ ସତ ଆପଣଙ୍କ ଉପରେ ଆଣନ୍ତି କି? ଆପଣଙ୍କ ଗୋଟେ ସମ୍ପର୍କ ଭଲ ଅଛି, ମୁଁ କହିବି ଭାଇଟା ମୋର ବଢ଼ିଆ, ଟୋପି ପିନ୍ଧିଛି, ହ୍ୟାଣ୍ଡସମ୍ ଦେଖାଉଛି, ଘଣ୍ଟା ଫାଷ୍ଟ ଘଣ୍ଟା ପିନ୍ଧିଛି।
ହୁଁ,
କାଲି ସକାଳେ ଯେତେବେଳେ ଝଗଡ଼ା ହବ ମୁଁ କହିବି ନା ନା ସେଇଟା ଜାଣି ସେ ଠିକ୍ ପିଲା ନୁହଁ, ସେମିତି ଜିନିଷ।
ମୋବାଇଲ ପାଖରେ ଅନେକ ଭାଇ, ଆମେ ଅନେକ ଆପଣ ଓଡ଼ିଶାବାସୀଙ୍କୁ ହସଉଥିଲେ, ଓଡ଼ିଶା ସମସ୍ତଙ୍କ ମୁହଁରେ ହସ ଫୁଟଉଥିଲେ ଆପଣ। ହଠାତ୍ ଯେତେବେଳେ ଏଇ ଖବର ଆମେ ପାଇଲୁ, ପାଇଲା ପରେ ସମସ୍ତଙ୍କ ମନରେ ଯେ ଗୁଲୁଆ କ'ଣ ଏମିତି କରିପାରେ କି ବର୍ଷା ଭିତରେ ଗୋଟେ ଭଲ ଝିଅ, ଏ ତାଙ୍କ ଭିତରେ ଏମିତି କ'ଣ ହେଇପାରେ?
ଭାଇ ମୋ ସାଙ୍ଗରେ ଯେତିକି ହେଇଛି ନା ଭାଇ, ଯଦି କେବେ ତମେ ବାହା ହବ ଆଉ ତମ ସାଙ୍ଗରେ ଏମିତି ହବ ନା, ମୋ ଫୁଲମାଳ ଟାଙ୍ଗି ମୋତେ ପୂଜା କରିବନି ମୋ ଭାଇ। ଯେତିକି ମୁଁ ଟର୍ଚର ହେଇଛି, ଯଦି ମୋ ସାଙ୍ଗରେ ସେତିକି ହବ ନା ଭାଇ, ଫୁଲମାଳ ଟାଙ୍ଗି ମୋତେ ପୂଜା କରିବ।
ତାହେଲେ ଆପଣ
ଆଉ ଯେପର୍ଯ୍ୟନ୍ତ ଲୋକ କ'ଣ କୁହନ୍ତି ନା, ବାହାରୁ ଦେଖିକିରି କମେଣ୍ଟ କରିଦେଉଛନ୍ତି, ତାଙ୍କ ପରିବାରରେ କିଏ ପୁଅ ଥିବ ଯଦି ତାଙ୍କ ସାଙ୍ଗରେ ସେୟା ହବ ନା, ସେ ଜାଣିପାରିବେ ଆକ୍ଚୁଆଲି ଏ ପ୍ରୋବ୍ଲେମଟା କ'ଣ।
ଗୁଲାବ, କଥା ହଉଛି ଯେ ଆପଣଙ୍କର ବର୍ଷାଙ୍କ ଭିତରେ ପ୍ରେମ ଥିଲା, ଲଭ୍ ଥିଲେ, ଏମିତି କଣ ସିଚୁଏସନ ଆସିଲା ସେଇ ଭଲ ପାଇବାଟା ଘୃଣାର କାରଣ ହେଲା?
ହଁ, ଏଇ ବିବାଦ ଦି ଜଣଙ୍କ ଭିତରେ ବାରମ୍ବାର ଡିଷ୍ଟର୍ବାନ୍ସ, ଛୋଟ ଛୋଟ କଥାକୁ ନେଇ।
ସେଇ ମୂଳ କାରଣଟି କଣ?
ସେମିତି କିଛି ପର୍ଟିକୁଲାର କାରଣ ନାହିଁ। ଯେତେବେଳେ ଗୋଟେ ବିବାଦ ଆସେ, ଛୋଟ ପ୍ରଥମ ହୁଏ, ତାପରେ ଆଉ ଟିକେ ହୁଏ, ଏମିତି ହେଇ ବାରମ୍ବାର ବାରମ୍ବାର ହେଇଲା ପରେ ପାରିବାରିକ ସମସ୍ୟା ହୁଏ। ଏହାର କିଛି ପର୍ଟିକୁଲାର
ଭାଇ, ବର୍ଷା ନାଁଟା କାଳ ହେଇଗଲା କି?
ଆପଣ କମେଡି କରନ୍ତି, ପ୍ରେମର ମୂଳ ଲକ୍ଷ୍ୟ କଣ?
ଏ ନା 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 ନା,
ମୁଁ ଭାଇ ବର୍ଷା ତ ସେଥିପାଇଁ ପଚାରୁଛି ଭାଇ।
ଆପଣଙ୍କ ନାଁ ବି ବର୍ଷା? ହେ ଭଗବାନ, ମାଲୋ ଦୋଷ କ୍ଷମା କର।
ଆଜ୍ଞା, ନମସ୍କାର। ଭାଇ, ନାଇଁ ଭାଇ, ବର୍ଷା ନାଁଟା କାଳ ନୁହଁ, ବର୍ଷା ନାଁଟା ଭଲ। ବର୍ଷା ନହେଲେ କେମିତି ପୃଥିବୀ ଚାଲିବ?
ନାଇଁ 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 ନାଇଁ, ହଉ ମୁଁ ଯାହା ମୋର ଭାଇ
ଭାଇ ସାମ୍ନା ଦେଖି, ସାମ୍ନା ଦେଖିଛନ୍ତି ଯେ ଆଉ ଟିକେ
ଭାଇ ଭାଇ ଭାଇ, ଶୁଣନ୍ତୁ, ଆପଣଙ୍କର ଅଭିଯୋଗ ଅଛି, ଆପଣ ନାଇଁ,
ସେଟା ସବୁ ସେଇଟା ଯାହା ଅଭିଯୋଗ ଅଛି, ଯୋଉଟା କେତେ ସତ କୋଉଟା କେତେ ମିଛ, ସେଇଟା ମାନେ
ଆପଣ
ଯେ ଭାଇ ସେଇଟା କୋର୍ଟରେ
କୋର୍ଟରେ ଆମେ
ପୁରୀ ଯାଆନ୍ତି, ଆପଣ କହିଲେ ଡରିକି ପୁରୀ ଜାଗାକୁ ପଳେଇଲେ।
ସମାଧାନ ହବ। ତ ସେଇ ନେଇ ଗୋଟିଏ ନର୍ମାଲ ଜିନିଷଟେ କି ସତରେ କ'ଣ ମାନେ ଆଶିଷ ବାବୁ ପରକୀୟା ପ୍ରୀତି କରନ୍ତି?
ସେଇଟା ତ କୋର୍ଟରେ କହିବା ଆମେ, ସେଇଟା ଯାହା ମୁଁ କରିଛି କଣ ନ କରିଛି।
ଆପଣ ପୁରୀ ଯାଆନ୍ତି ବାରମ୍ବାର ଝିଅଙ୍କୁ ନେଇକି?
ତେବେ।
ହଁ, ମୁଁ ବାରମ୍ବାର ଯାଉଛି, ଏବେ ବି ଯାଇକି ଆସିଲି ପୁରୀ।